ନିଜ ନେତା ବାଛୁଛନ୍ତି ଆଜି ପଦମପୁରବାସୀ। ଆଜି ଯେଉଁ ମତଦାନ ଚାଲିଛି, ସକାଳ 7ଟାରୁ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ମାଣ୍ଡୋସିଲ ଗ୍ରାମ, ଯେଉଁଟାକି ବର୍ଡ଼ର ଅଞ୍ଚଳରେ ରହିଛି। ଏଇଠି କେମିତି ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ, ଯେଉଁଭଳି ଭାବେ ଲୋକ ଅଛନ୍ତି, ମହିଳା ଭୋଟର୍ସ ଅଛନ୍ତି, ଏପଟେ ପୁରୁଷ ଭୋଟର ଅଛନ୍ତି, ଲାଇନ୍ ଲମ୍ବି ଲାଇନ୍ରେ ଅଛନ୍ତି ସମସ୍ତେ। ଦେଖିପାରୁଥିବେ, ଶାନ୍ତି ଶୃଙ୍ଖଳା ସହିତ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ, ପୋଲିସ ବି କଡ଼ା ସୁରକ୍ଷା ଭାବେ ଚାଲିଛି। 101 ନମ୍ବର ବୁଥ୍ ଏଇଟା, ଯେଉଁଟାକି ମାଣ୍ଡୋସିଲ ଗ୍ରାମରେ। ଆମ ସିଧାସଳଖ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ଭୋଟର। କ'ଣ କହିବେ ବାବା, ଆସିଛନ୍ତି ଏଇ ଭୋଟ, କେତେବେଳେ ଆସିକି ନିଅନ୍ତୁ?
ହଁ, ଭଲ୍ ଆମର ଏ ଦେଖିକରି ଆମେ ଭୋଟ ଦେମୁ। ହଁ, ବାଛିଛୁ ଭଲ୍ ଲୋକ୍ ଯେନ୍ତା ଚଲାବା ବୋଲାବା, ସୁବିଧା ଅସୁବିଧା, ପାଏନ୍ କାଞ୍ଜର, ରୋଡ଼ ରାସ୍ତାର ସବୁ ସୁବିଧା କରବା, ହେନ୍ତା ଲୋକକେ ଆମେ ଦେମୁ।
ନିହାତି ଯାହା ଶୁଣୁଥିଲେ ଯେ ସେମାନେ ସକାଳୁ ସକାଳୁ ଆସିକି ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଛନ୍ତି ଏବଂ ତାଙ୍କ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି। ଆମ ସହିତ ଜଣେ ଅଛନ୍ତି, ଯୁବକ ଅଛନ୍ତି, ସେ ଭୋଟ ଦେବା ପାଇଁ ଆସିଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି?
ଆମକେ ଏଇଟା ଭଲ୍ କ୍ୟାଣ୍ଡିଡେଟ୍ ବାଛବାର୍ ଲାଗି ସମୟ ମିଲିଛେ, ଆଉ ଯେ ଆମର ସୁବିଧା ସୁବିଧା ସାଥ ଦେବେ ସେନ୍ତା ଭଳିଆ କ୍ୟାଣ୍ଡିଡେଟ୍ ଆମେ ନିଜେ ବାଛି କରି ଦେମା। ଆଉ ସକାଳୁ ଏଇଟା 7 ବଜେନୁ ଲାଇନ୍ ଲାଗିଛୁ ଭୋଟ ଦେବାର୍ ଲାଗି। ଏଇନ ସବୁ ଭଲ୍ ସୁବିଧା କରାହେଇছে, ଯାହାକେ ଯେନ୍ତା କିଛି ଅସୁବିଧା ନି ହେବା ସେଇ ହିସାବରେ ପୁରା ସୁବିଧା କରାହେଇছে।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଏଇ ଯେଉଁ ବୁଥ୍ ରହିଛି ବର୍ଡ଼ର ଅଞ୍ଚଳ ଏଇଟା ଯେହେତୁ, ନିଶ୍ଚିତ ଭାବେ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଚାଲିଛି ଭୋଟ ଗ୍ରହଣ। ଆମ ପାଖରେ ଅଛନ୍ତି ମହିଳା ଭୋଟର, ସହିତ ପଚାରି ବୁଝିବା। କ'ଣ କହିବେ ମା, କ'ଣ କହିବେ, କେତେବେଳେ ଆସିକରି ଏଇଟା ଭୋଟ ଯେଉଁ ଲାଇନ୍ ଲମ୍ବିକରି ଅଛନ୍ତି, କେତେବେଳେ ଆସିକରି ଏଇଟା କରିଛନ୍ତି, କେତେବେଳେ ଆସିଛନ୍ତି?
ଆମେ 7 ବଜେ ଆଇଛୁ, 7 ବଜିଲେ ଆଇଛୁ।
ଲାଇନ୍ରେ ଅଛ?
ହଏ।
ଭୋଟ ଦେବ?
ହଏ।
କେତେ ଔଷଧ ଲାଗୁଛି?
ଔଷଧ ଲାଗୁଛି, ଔଷଧ ଲାଗୁଛି। ହଁ।
କେନ୍ତା ଲୋକ ଦେବ?
ଆମେ ଯାହାକେ ଖୋସେ ପିଉସେ, ଆମକେ ଦଉସେ ଖୋସେ, ହେଟାକେ ଦେମୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ ମହିଳା ଭୋଟର ମଧ୍ୟ କହୁଛନ୍ତି ଯେ ଏଇ ଅଞ୍ଚଳର ଯିଏ କାମ କରିବ ସେଭଳିଆ ପ୍ରାର୍ଥୀକୁ ସେ ଏବେ ତାଙ୍କ ମତ ସାବ୍ୟସ୍ତ କରିବେ ଏବଂ ଜିତେଇବେ ବୋଲି ସେମାନେ କହୁଛନ୍ତି। ମାଣ୍ଡୋସିଲ ଗ୍ରାମରୁ ସୁଦାମ ସାହୁ, ନନ୍ଦିଘୋଷ ଟିଭି।